ନମସ୍କାର, ଜୟ ଜଗନ୍ନାଥ। ଆଜି ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ଦତ୍ତାତ୍ରେୟ ଅବତାର ବିଷୟରେ ଆମେ କଥା ହେବା। ଏହି ଅବତାର ଭଗବାନ ବିଷ୍ଣୁ ମାତା ଅନୁସୂୟାଙ୍କ ଗର୍ଭରୁ ନେଇଥିଲେ। ଗୋଟେ ସମୟରେ ମାତା ଅନୁସୂୟାଙ୍କର ପତିବ୍ରତାର ସତୀତ୍ୱର ବହୁତ ଚର୍ଚ୍ଚା ଥିଲା। ପତିବ୍ରତା ନାରୀରେ ସେ ଶ୍ରେଷ୍ଠ ଥିଲେ। ଏହାପରେ ନାରଦ ଭ୍ରମଣ କରୁ କରୁ ତ୍ରିଦେବୀଙ୍କ ପାଖରେ ପହଞ୍ଚିଲେ। ତ୍ରିଦେବୀ ମାନେ ଜାଣିଛନ୍ତି, ମା ଲକ୍ଷ୍ମୀ, ମା ସରସ୍ୱତୀ, ମା ଆଦିଶକ୍ତି ମାନେ ପାର୍ବତୀ। ତ ତ୍ରିଦେବୀଙ୍କ ପାଖରେ ପହଞ୍ଚିଲେ ଆଉ ପହଞ୍ଚିକି ଅନୁସୂୟାଙ୍କର ପ୍ରଶଂସା କରିବାକୁ ଲାଗିଲେ ଯେ ସିଏ ସବୁଠାରୁ ପତିବ୍ରତା ନାରୀ ଆଉ ତାଙ୍କ ଭିତରେ ଯେଉଁ ପବିତ୍ରତା ଅଛି ଆଉ କୌଣସି ନାରୀ ପାଇଁ ନାହିଁ, କୌଣସି ନାରୀଙ୍କ ମଧ୍ୟରେ ଏହା ନାହିଁ। ଏହା ଶୁଣି ତ୍ରିଦେବୀଙ୍କୁ ଭଲ ଲାଗିଲା ନାହିଁ, କାରଣ ତାଙ୍କ ଆଗରେ ଏକ ଋଷିଙ୍କର ପତ୍ନୀଙ୍କୁ ପ୍ରଶଂସା କରୁଥିଲେ ଆଉ ତ୍ରିଦେବୀଙ୍କୁ ଏହା ଭଲ ଲାଗିଲା ନାହିଁ। ସେଥିପାଇଁ ତାଙ୍କର ସତୀତ୍ୱକୁ ଭଙ୍ଗ କରିବା ପାଇଁକି ତ୍ରିଦେବୀ ତାଙ୍କ ସ୍ୱାମୀଙ୍କୁ ଡାକିଲେ, ଆପଣମାନେ ଯାଇକି ଅନୁସୂୟାଙ୍କର ସତୀତ୍ୱକୁ ଭଙ୍ଗ କରି ଆସନ୍ତୁ। ଏଠି ତ୍ରିଦେବ ଭାବିଲେ, ତ୍ରିଦେବ ମାନେ ବ୍ରହ୍ମା, ବିଷ୍ଣୁ, ମହେଶ, ଭାବିବାକୁ ଲାଗିଲେ କିଛି କଥା ଥାଏ ଯେଉଁଟାକି କହିକି ବୁଝେଇ ହୁଏ ନାହିଁ, ତାକୁ କରିକି ଦେଖେଇବାକୁ ପଡ଼େ। ଏହା ଭାବିକି ସେ ତ୍ରିଦେବୀଙ୍କୁ କିଛି ବୁଝିବାକୁ ପ୍ରୟାସ କଲେ ନାହିଁ ଆଉ ଆଶ୍ରମ ଆଡ଼ୁ, ଅନୁସୂୟାଙ୍କର ଆଶ୍ରମ ଆଡ଼ୁ ବାହାରିଗଲେ, ଯିବା ପାଇଁ ବାହାରିଗଲେ। ହେଲେ ଯିବା ସମୟରେ ସେ ଭାବୁଥାନ୍ତି, ଅନୁସୂୟାଙ୍କର ପତିବ୍ରତାକୁ ଭଙ୍ଗ କରିବା ଏତେ ସହଜ ନୁହେଁ, ବହୁତ କଠିନକର ଇଏ। ତଥାପି ସେମାନେ ତାଙ୍କ ଚେଷ୍ଟାରେ ଗଲେ, କାହିଁକିନା ତ୍ରିଦେବୀଙ୍କୁ ବୁଝେଇବାର ଯେଉଁ ଥିଲା ଯେ ତାଙ୍କ ଭିତରେ ଯେଉଁ ଅହମ୍ଭାବ ଅଛି ତାକୁ ବି ଭଗବାନ ତ୍ରିଦେବ ତାଙ୍କୁ ଦୂର କରିବାକୁ ଚାହୁଁଥିଲେ, ତ୍ରିଦେବୀଙ୍କ ମଧ୍ୟରେ ତାଙ୍କ ମନରେ ଯେଉଁଟା ଥିଲା। ଏଠି ତ୍ରିଦେବ ଋଷିଙ୍କ ବେଶରେ ଅନୁସୂୟାଙ୍କ ଆଶ୍ରମ ଆଡ଼କୁ ଯିବାକୁ ଲାଗିଲେ। ଋଷି ଅତ୍ରି ସ୍ନାନ ପାଇଁକି ଯାଇଥାନ୍ତି। ଏହି ସମୟରେ ତ୍ରିଦେବ ଆଶ୍ରମରେ ପହଞ୍ଚିକି କହିଲେ, ଭିକ୍ଷାମ ଦେହି, ଭିକ୍ଷାମ ଦେହି। ଅନୁସୂୟା ଫଳ ଆଣିକି, ମାତା ଅନୁସୂୟା ଫଳ ଆଣିକି ବାହାରକୁ ଆସନ୍ତି। ହେଲେ ତ୍ରିଦେବ ମନା କରନ୍ତି ଯେ ଆମକୁ ଭୋଜନ ଦରକାର। ଅନୁସୂୟା ଯେହେତୁ ଏକ ଋଷିଙ୍କର ପତ୍ନୀ, ସେଥିପାଇଁକି ଋଷିଙ୍କ ପତ୍ନୀ ଯେହେତୁ, ସେଥିପାଇଁ ସେ ଅନ୍ୟ ଋଷିମାନଙ୍କୁ ନିରାଧାର କରିବାକୁ ଚାହୁଁନଥିଲେ। ଆଉ ସେଥିପାଇଁ ତାଙ୍କୁ ଭୋଜନ ପାଇଁକି ପଚାରିଲେ ଯେ କୁହ କ'ଣ ଭୋଜନ ଦରକାର, ମୁଁ ତୁମର ସବୁ ବ୍ୟବସ୍ଥା କରିବି। ହେଲେ ତ୍ରିଦେବ କହିଲେ, ଆମକୁ ଗୋଟିଏ ବଚନ ଦରକାର, ଯେମିତି ଆମେ ଚାହିଁବୁ ସେହିପରି ଭୋଜନ ଦେବାକୁ ପଡ଼ିବ। ଅନୁସୂୟା ଭାବିଲେ, ଠିକ୍ ଅଛି, କୁହନ୍ତୁ ଯାହା ଦରକାର ମୁଁ ଦେବି। ଭିତରକୁ ଯାଇକି ଆସନ ଲଗାନ୍ତି, ତ୍ରିଦେବଙ୍କୁ ବସାନ୍ତି। ତ୍ରିଦେବ କହିଲେ, ଆମକୁ ସେହିପରି ଭୋଜନ ଦିଅ ଯେପରି ତମେ ତମ ମାତାଙ୍କର ଗର୍ଭରୁ ଥାଇକି ଭୋଜନ କରିଥିଲ, ମାନେ ଉଲଗ୍ନ ଅବସ୍ଥାରେ, ମାନେ ସେ ଉଲଗ୍ନ ଅବସ୍ଥାରେ ଜନ୍ମ ହୋଇ ତାଙ୍କ ମାତାଙ୍କ ଠାରୁ ଦୁଗ୍ଧପାନ କରିଥିଲେ, ତ ସେହିପରି ଅବସ୍ଥାରେ ଆମକୁ ଭୋଜନ ଦିଅ। ଏହା ଶୁଣି ଅନୁସୂୟା ରାଗିବାକୁ ଲାଗିଲେ। କହିଲେ, ତମେ ଜାଣିଛ ମୁଁ ପତିବ୍ରତା, ମୋ ସହ ଏହିପରି ଦୁଷ୍ଟତା, ତମକୁ ମୋ ଅଭିଶାପର ଟିକେ ବି ଭୟ ନାହିଁ? ତ୍ରିଦେବ କହିଲେ, ତମେ ତ ବଚନ ଦେଲ, ତମେ ବଚନ ରଖିବ କି ନାହିଁ ଏହା ତମ ଉପରେ ଆଶ୍ରିତ। ମାତା ଭାବିଲେ ଏମାନେ କୌଣସି ସାଧାରଣ ଋଷି ସାଧୁ ନୁହନ୍ତି, କାରଣ ଏମାନେ ଅଭିଶାପକୁ ଡରୁ ହିଁ ନାହାନ୍ତି। ମାତା କହିଲେ, ଠିକ୍ ଅଛି, ତମେ ଆସନ ଗ୍ରହଣ କର, ମୁଁ ପ୍ରସ୍ତୁତ ହେଇକି ଆସୁଛି। ଅନୁସୂୟା ଭିତରକୁ ଯାଇକି ଜଳ ଆଣନ୍ତି ଆଉ ତାଙ୍କ ଆଗରେ ହାତରେ ଜଳ ନେଇକି ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କଲେ। ଧ୍ୟାନ କରିବାକୁ ଲାଗିଲେ। କହିଲେ, ଯଦି ମୁଁ ଭଲ ସ୍ୱଚ୍ଛ ମନରେ ପତି ସେବା କରିଛି, ପତ୍ନୀ ଧର୍ମ ପାଳନ କରିଛି, ତାହେଲେ ଏହି ଜଳ ଛିଞ୍ଚିବା ମାତ୍ରକେ ଏ ଋଷି ଛୋଟ ଛୋଟ ବାଳକରେ ପରିବର୍ତ୍ତନ ହେଇଯାଆନ୍ତୁ। ଆଉ ଜଳ ଛିଞ୍ଚିବାରୁ ତିନି ଜଣ ଯେଉଁ ଋଷି ସାଧୁ ଥିଲେ ସେମାନେ ଛୋଟ ବାଳକ ରୂପରେ ପରିବର୍ତ୍ତନ ହୋଇଗଲେ। ମାତା ଅନୁସୂୟା ତାଙ୍କୁ କୁଡ଼ିଆ ଭିତରକୁ ନେଇ ସ୍ତନପାନ କରାଇଲେ ଆଉ ତିନି ବାଳକ ଖେଳଣାରେ ଖେଳିବାକୁ ଲାଗିଲେ। ତାଙ୍କ ସହିତ ଅନୁସୂୟା ମାତା ବି ବହୁତ ଖୁସିରେ ଆନନ୍ଦରେ ଖେଳୁଥାନ୍ତି। ଆଉ ତ୍ରିଦେବ ଯେଉଁ ତିନି ବାଳକ ହେଇଯାଇଥିଲେ ସେମାନେ ମଧ୍ୟ ବହୁତ ଆନନ୍ଦ, ବହୁତ ସ୍ନେହ ମମତା ପାଇକି ସ୍ଥାନ ଛାଡ଼ିବାକୁ ଚାହୁଁନଥିଲେ। ଏହାପରେ କେତେ କେତେ ଦିନ ବିତିଗଲା। ତ୍ରିଦେବୀ ମଧ୍ୟ ଚିନ୍ତିତରେ ପଡ଼ିଗଲେ ଆଉ ତାଙ୍କ ସ୍ୱାମୀଙ୍କୁ ଖୋଜି ଖୋଜି ମାତା ଅନୁସୂୟାଙ୍କ ଆଶ୍ରମରେ ପହଞ୍ଚିଲେ। ଦେବୀ ତାଙ୍କ ଆଶ୍ରମରେ ତାଙ୍କ ସ୍ୱାମୀଙ୍କୁ ଏହିପରି ଅବସ୍ଥାରେ ଦେଖିକି ଜାଣିଗଲେ ମାତା ଅନୁସୂୟା ସତରେ ମହାନ। ଏହା ଭାବି ତ୍ରିଦେବୀ ନିଜେ ଜାଣିପାରିଲେ ତାଙ୍କର ଭୁଲକୁ ଆଉ ହାତ ଯୋଡ଼ି ଅନୁସୂୟାଙ୍କୁ କ୍ଷମା ମାଗିଲେ। କହିଲେ, ଆମ ସ୍ୱାମୀଙ୍କୁ ଆମ ହାତରେ ଫେରେଇ ଦିଅ। ହେଲେ ଅନୁସୂୟା ସେହି ତିନି ବାଳକଙ୍କ ମଧ୍ୟରେ ଏତେ ମୋହ ବଢ଼ିଯାଇଥିଲା, ତାଙ୍କ ସ୍ନେହ ପ୍ରେମ ଦେଇକି ତାଙ୍କ ମଧ୍ୟରେ ଏତେ ମୋହ ବଢ଼ିଯାଇଥିଲା, ଅନୁସୂୟା ମଧ୍ୟ ଛାଡ଼ିବାକୁ ଚାହୁଁନଥିଲେ। ତ୍ରିଦେବ ତାଙ୍କ ରୂପ ଧାରଣ କରନ୍ତି ଆଉ ବରଦାନ ସ୍ୱରୂପ ତ୍ରିଦେବଙ୍କର ତିନି ଅଂଶ ମାତା ଅନୁସୂୟାଙ୍କ ପାଖରେ ରହିବାକୁ ଲାଗନ୍ତି। ସେମାନେ ହେଲେ ବ୍ରହ୍ମାଙ୍କର ଅଂଶରୁ ଚନ୍ଦ୍ରମା, ଶିବଙ୍କର ଅଂଶରୁ ଋଷି ଦୁର୍ବାସା ଆଉ ଭଗବାନ ବିଷ୍ଣୁଙ୍କର ଅଂଶରୁ ଦତ୍ତାତ୍ରେୟ, ଯେଉଁଟାକି ଏହି ଷଷ୍ଠତମ ଅବତାର ଥିଲା। ତାହେଲେ ଆମେ ନେକ୍ସଟ ଏପିସୋଡ଼ରେ ସ୍ୱୟମ୍ଭୂ ମନୁ ବିଷୟରେ କଥା ହେବା। ରହୁଛି, ନମସ୍କାର।